ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଶେଷ। 3 ଘଣ୍ଟାରେ ପାଖାପାଖି 50ଟି ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। ପାରିବାରିକ ସମ୍ପର୍କ, ବୈବାହିକ ଜୀବନ ଓ ଡିଏଫ୍ଓଙ୍କ ସହ ସମ୍ପର୍କ ନେଇ ପଚରାଉଚରା। ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷିଆ ବୟାନକୁ ନେଇ ତର୍ଜମା କରୁଛି ଟିମ୍। ପଞ୍ଜାବକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ରାଜଭବନରେ ଶପଥ ନେଲେ ଚରଣଜିତ ସିଂ ଚନ୍ନି। ଦୁଇ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧାୱା ଓ ଓପି ସୋନିଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ରାହୁଲ ଗାନ୍ଧୀ। ଆକ୍ସନ ମୋଡ୍ରେ ଚରଣଜିତ। ଚାଷୀଙ୍କ ବିଜୁଳି ଓ ପାଣି ବିଲ୍ ଛାଡ଼ ଘୋଷଣା। କହିଲେ, କୃଷକ ବୁଡ଼ିଲେ ଦେଶ ବୁଡ଼ିବ। ମୟୂରଭଞ୍ଜରେ ଭାଙ୍ଗିଲା ଜେଏମ୍ଏମ୍ ଗଡ଼। ବିଜେଡିରେ ମିଶିଲେ ଅସନ୍ତୁଷ୍ଟ ନେତା ଓ କର୍ମୀ। ଶଙ୍ଖ ଧରିଲେ ପୂର୍ବତନ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ। ଏପଟେ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହେଲେ ରାୟଗଡ଼ାର ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ତୃତୀୟ ଲହର ପୂର୍ବରୁ ପ୍ରସ୍ତୁତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହିତ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। ମୁକାବିଲା ପ୍ରସ୍ତୁତି ନେଇ ଆଲୋଚନା। ନଭେମ୍ବର ପର୍ଯ୍ୟନ୍ତ ସଜାଗ ରହିବାକୁ ନିର୍ଦ୍ଦେଶ। ଟିକାକରଣ, ସର୍ଭେଲାନ୍ସ ଓ ଶିଶୁଙ୍କ ଚିକିତ୍ସା ଉପରେ ଗୁରୁତ୍ୱ। କଟକଣା ନ ମାନିଲେ ବଢ଼ିପାରେ ସଂକ୍ରମଣ। ସୀମାରେ ପୁଣି ଡ୍ରାଗନର ଦାଦାଗିରି। ଏଲ୍ଏସିରେ ଚୀନ ନିର୍ମାଣ କଲା 10ଟି ବାୟୁସେନା ଘାଟି। ଲଦାଖ, ଉତ୍ତରାଖଣ୍ଡ ଓ ଅରୁଣାଚଳ ପ୍ରଦେଶ ସୀମାରେ ପୁଣି ସୃଷ୍ଟି ହୋଇପାରେ ଉତ୍ତେଜନା। ଉଭୟ ପକ୍ଷ ମଧ୍ୟରେ ଚାଲିଥିବା କଥାବାର୍ତ୍ତାକୁ ନେଇ ଉଠିଲା ପ୍ରଶ୍ନ। ଭାରତର ବଢ଼ିଲା ଚିନ୍ତା।